ସବୁଜିମା ବଣ ଜଙ୍ଗଲରେ ପରିପୂର୍ଣ୍ଣ ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିର ଅନ୍ୟତମ ଅଧିଷ୍ଠାତ୍ରୀ ଦେବୀ ମା ଦ୍ବାରଶୁଣୀଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ପ୍ରତିବର୍ଷ ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରତ୍ୟେକ ବର୍ଷ ଭଳି 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ମା ଦ୍ବାରଶୁଣୀଙ୍କ ପୀଠରେ ମକର ମେଳା ଚାଲୁଥିବା ବେଳେ ଆଜି ପଞ୍ଚମ ଦିନରେ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଛି। ତେବେ ଅଖଣ୍ଡ ହରିନାମ ସଂକୀର୍ତ୍ତନରେ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଅଧିବାସୀ ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ବହୁ ଶ୍ରଦ୍ଧାଳୁଙ୍କର ସୁଅ ଏଠାକୁ ଛୁଟୁଛି। ଅନ୍ୟପଟେ ଭକ୍ତମାନେ ଦେବୀ ଦର୍ଶନ କରିବା ସହିତ ମକର ମେଳାରେ ପଡ଼ିଥିବା ବିଭିନ୍ନ ଦୋକାନମାନ ବୁଲି ବେଶ୍ ଆନନ୍ଦିତ ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ପାହାଡ଼ ଉପରେ ଥିବା ବ୍ରିଟିଶ ସମୟର ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ଗୁମ୍ଫାକୁ ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼ ଜମୁଛି। ଯାହାକି ଏହି ଗୁମ୍ଫାକୁ ଦେଖିବା ପାଇଁ ପ୍ରାୟ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ ପାହାଡ଼ ଉପରକୁ ଚଢ଼ି ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଜଙ୍ଗଲ ପାହାଡ଼କୁ ଅତିକ୍ରମ କରୁଛନ୍ତି। ତେବେ ଆସନ୍ତାକାଲି ମେଳାର ଶେଷ ଦିନ ହୋଇଥିବାରୁ ମେଳାରେ ପ୍ରବଳ ଭିଡ଼କୁ ଆଖି ଆଗରେ ରଖି ବାଙ୍ଗିରିପୋଷି ପୋଲିସ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି।
ଦେଖନ୍ତୁ, ମୟୁରଭଞ୍ଜରେ ସବୁଠୁ ବଡ଼ ମେଳା ହେଉଛି ଘାଟିରେ। ଆପଣଙ୍କର ବାଙ୍ଗିରିପୋଷି ବ୍ଲକ ଯେଉଁ ଘାଟି ଅଛି, ସେଠି ଆଜିକୁ ଚିରାଚରିତ ପ୍ରଥା ଅନୁସାରେ ଆବାହନ କାଳରୁ ସେ ମେଳା ଆୟୋଜନ ହେଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ସେ ମେଳା ହୁଏ। ଆଉ ସେଠିକୁ ହଜାର ହଜାର ଭକ୍ତଙ୍କର ସୁଅ ଛୁଟେ। ଏ ବର୍ଷ ମଧ୍ୟ ମାନେ ଭକ୍ତ ଏତେ ପରିମାଣରେ ଅଛନ୍ତି, ଯେଉଁଟାକି କଳ୍ପନାତୀତ, କଳ୍ପନା କରାଯାଇପାରିବନି। କିନ୍ତୁ ବଡ଼ ଦୁଃଖ ବିଷୟ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଘାଟିର ଯେଉଁ ରାସ୍ତାଟା ଅଛି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ କଣ୍ଡିସନକୁ ଆସିନି। ତେଣୁ ଅନୁମାନ କରାଯାଉଛି ଯେ ବହୁତ ଶୀଘ୍ର ତାର ପ୍ରଶସ୍ତିକରଣ ମଧ୍ୟ ହୋଇଯିବ। ଆଉ ପ୍ରଶସ୍ତିକରଣ ହେଇଗଲା ପରେ ଯାତାୟାତ ପାଇଁ, ଭକ୍ତାଳୁମାନଙ୍କ ଯାତାୟାତ ପାଇଁ ନିଶ୍ଚିତ ଭାବରେ ସେଟା କାମ ଦେବ। ଏବଂ ମା ଦ୍ୱାରଶେଣୀ ସେଠି ସମ୍ପୂର୍ଣ୍ଣ ଭାବରେ ବିରାଜମାନ, ପ୍ରତ୍ୟକ୍ଷ ଭାବରେ ବିରାଜମାନ। ତେଣୁ ତାଙ୍କର ଭକ୍ତି ପାଇବା ନିମିତ୍ତ, ତାଙ୍କର ଅନୁଗ୍ରହ ପାଇବା ନିମନ୍ତେ ଭକ୍ତମାନଙ୍କ ସୁଅ ଛୁଟେ ଏବଂ ଏ ବର୍ଷ ମଧ୍ୟ ହଜାର ହଜାର ପରିମାଣରେ ଭକ୍ତଙ୍କ ସୁଅ ଛୁଟେ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।